ଛିରେ ନନି ଛି ଯେଉଁ ସିନେମା ରହିଛି, ସେଥିରେ ମୁଖ୍ୟ ନାୟିକା ଅଛନ୍ତି ଆମର ଶିବାନୀ, ଯିଏକି ଆପଣ ତାଙ୍କୁ ବଡ଼ ପରଦାରେ ବହୁତ ଥର ଦେଖିଛନ୍ତି। ଏଥର ବି ତାଙ୍କୁ ଏବେ ଯେଉଁ ପୂର୍ବ ଫିଲ୍ମ ଥିଲା ନବକଳେବରରେ ବି ତାଙ୍କୁ ଦେଖିଥିଲେ, ବର୍ତ୍ତମାନ ଛିରେ ନନୀରେ ମଧ୍ୟ ତାଙ୍କୁ ଦେଖିବା ପାଇଁ ପାଇବେ। ଆଉ ଆଜି ସେଇ ଯେଉଁ ସିନେମା ରହିଛି ପ୍ରେକ୍ଷାଳୟରେ ପଡ଼ିସାରିଛି। ଆପଣଙ୍କର ଭଲ ପାଇବା ୟୁଟ୍ୟୁବରେ ମଧ୍ୟ ବହୁତ ଭଲ ପାଇବା ସାଉଁଟୁଛି। ସେ ମୁଖ୍ୟ ନାୟିକା ଆମ ସହିତ ଅଛନ୍ତି, କ୍ୟୁଟ୍ ଶିବାନୀ। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାଡ଼ାମ, ସ୍ୱାଗତ ଚର୍ଚ୍ଚା।
Thank you, thank you so much. ଆପଣ ସମସ୍ତଙ୍କୁ ନମସ୍କାର ଏବଂ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଲେଟଲି ଦେଉଛନ୍ତି ଓଡ଼ିଆ ସିନେମା ସବୁକୁ। ସବୁ ପ୍ରକାରର ଫିଲ୍ମ ଆସୁଛି ଏବେ, ଭଲ ଭଲ ଫିଲ୍ମ ଆସୁଛି, ଯେଉଁଥିପାଇଁ ଦର୍ଶକମାନେ ଏତେ ଭଲ ପାଇବା ଦେଇପାରୁଛନ୍ତି। ଏବଂ ବହୁତ ଦିନ ପରେ ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରରେ ସୁଶାନ୍ତ ମଣି ସାର୍ ଆଉ ସୀତାରାମ ସାର୍ ମିଶିକି ଛିରେ ନନି ଫିଲ୍ମ ତିଆରି କରିଛନ୍ତି। ବହୁତ ଦିନ ପରେ ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି କରିଛନ୍ତି। ତ ସେ ଗୀତ ଅଲରେଡ଼ି ବହୁତ ହିଟ୍ ଆଣ୍ଡ ଆଉ ବି ଯେତିକ ହିଟ୍ ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର ଆଲବମ୍ରୁ, ବାଲିଫୁଲରୁ, ସେସବୁ ଗୀତକୁ ନେଇକି ରିକ୍ରିଏଟ୍ କରାହେଇଛି, ଆସାଦ ସାର୍ କରିଛନ୍ତି। ତ ଆଶା କରୁଛି ଦର୍ଶକମାନଙ୍କୁ ଫିଲ୍ମଟି ଭଲ ଲାଗିବ।
ମ୍ୟାଡ଼ାମ, ଯେତେବେଳେ ସୁଟିଂ କେତେ ଦିନ, ଗୋଟେ ବର୍ଷ ନା କେତେ ଦିନ କେମିତି ଲାଗିଥିଲା ସୁଟିଂ କରିବା ପାଇଁ?
ଏଣ୍ଟାୟାର ପ୍ରୋସେସଟା ତ ଅବଭିୟସଲି 6 ମାସର ଥିଲା, ସ୍କ୍ରିପ୍ଟିଂ ଆଉ ସବୁ ଜିନିଷ ମିଶେଇକି, ବଟ୍ ସୁଟିଂ ହେଇଥିଲା 1 ମନ୍ଥ ଆଗ ହେଇଥିଲା, ତାପରେ କିଛିଟା ରିସୁଟ୍ ବି ହେଇଥିଲା ମଧ୍ୟ। ତ ଏଣ୍ଟାୟାର ପ୍ରୋସେସ୍ ଅବଭିୟସଲି ବହୁତ ମେମୋରେବଲ୍ ଆଉ ଏନ୍ଜୟ କରିଥିଲୁ ଆମେ, ବଟ୍ ଖରା ଦିନରେ ହେଉଥିଲା ସୁଟିଂ। ପରିଶ୍ରମ କରିଛୁ, ଚେଷ୍ଟା କରିଛୁ, ତେଣିକି ଆପଣମାନେ ଦେଖିଲେ ଆଶା କରିବି ଯେ ଭଲ ଲାଗିବ ବୋଲି।
ମ୍ୟାଡ଼ାମ, 2.5 ଘଣ୍ଟାର ସିନେମା, ଲୋକେ ଆସନ୍ତି, ଆପଣଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ସ୍ମୃତି ସାଉଁଟିକି ନିଅନ୍ତି, ନିଜ ସହିତ ସିନେମାକୁ ଯୋଡ଼ନ୍ତି। ତା ଭିତରେ ତା ପଛରେ ଯେଉଁ କଷ୍ଟଟା ଥାଏ, ଯେଉଁ ପରିଶ୍ରମଟା ଥାଏ, କେମିତି କ'ଣ?
ପରିଶ୍ରମ ତ ଥାଏ ନିହାତି, ସମସ୍ତେ କିଏ ବେଶୀ କିଏ କମ୍ କିଏ କ'ଣ କରନ୍ତି, କିନ୍ତୁ ବହୁତ ଖୁସି ମୁଁ ଯେ ଦର୍ଶକମାନେ ଏତେ ଭଲ ପାଇବା ଏବେ ଦେଉଛନ୍ତି। ଆମ ପରିଶ୍ରମ ଦର୍ଶକମାନଙ୍କ ପାଖରେ ପହଞ୍ଚୁଛି। ନବକଳେବରକୁ ରିସେଣ୍ଟଲି ଏତେ ସାରା ଭଲ ପାଇବା, ଏବେ ଯାଏଁ ବି ହାଉସଫୁଲ୍ ଚାଲିଛି। ଆଜି ଛିରେ ନନି ଆସିଲା, ଲଭ୍ ଷ୍ଟୋରି, ଏମିତି ମ୍ୟୁଜିକାଲ ଲଭ୍ ଷ୍ଟୋରି ବହୁତ ଦିନ ଆସିନଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଣ୍ଡ ଏଇଟା ବହୁତ ସୁନ୍ଦର ଭାବରେ, ମାନେ ମୁଁ କହିବାକୁ କେହି ନୁହେଁ, କିନ୍ତୁ ଯେଉଁ ଇମୋସନଟା ଅଛି ସେଇଠି ମୁଁ ନିଜେ ବି ଦର୍ଶକ ହିସାବରେ ଇମୋସନାଲ ହେଇଛି। ତ ତେଣିକି ଦର୍ଶକ ଦେଖିଲେ କହିବେ, ମୁଁ ଆଶା କରିବି ଯେ ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଶିବାନୀ ଏଇ ସିନେମାରେ ଗୋଟେ ଛୋଟିଆ କ୍ୟୁଟ୍ ଆଉ ଚୁଲବୁଲି ଦେଶୀ ଲୁକ୍ରେ ଦର୍ଶକଙ୍କୁ ମାନେ ପ୍ରେଜେଣ୍ଟ କରୁଛନ୍ତି ନିଜ ଚରିତ୍ରରେ, କ'ଣ କହିବେ?
ଦର୍ଶକ ବହୁତ ମାନେ ଏବେ ହିଁ କିଛିଟା ଏମିତି ଚରିତ୍ର କରିବାକୁ ମିଳୁଛି, ଯୋଉଟା ପାଇଁକି ଦର୍ଶକ ସେଡ୍ସ ଦେଖିବାକୁ ପାଉଛନ୍ତି ଶିବାନୀର, ମାନେ ମୋର, ଆଉ ରାଣୀ ଚରିତ୍ରରେ ଦେଖିଲେ, ଏବେ ଗୋଟେ ଦେଶୀ ଲୁକ୍ରେ ଦେଖୁଛନ୍ତି। ତ ଦର୍ଶକମାନଙ୍କୁ ସବୁବେଳେ କିଛି ନୂଆ ଜିନିଷ ଦରକାର ଥାଏ, ଆଉ ମୁଁ ଆଶା କରୁଛି ଯେ ଏଇଟା ନୂଆ ହିଁ ଲାଗିବ ସମସ୍ତଙ୍କୁ।
ମ୍ୟାଡ଼ାମ, ଏବେ ଟିକେ ପୂର୍ବରୁ ବାଇଟ୍ ଦେଲା ବେଳକୁ ଆପଣ କହୁଥିଲେ ଯେ ଶିବାନୀ ଟିକେ ଚୁଜି, ସିନେମାକୁ ନେଇ ଚୁଜି, କ'ଣ କହିବେ, କେମିତି କ'ଣ?
ନିଶ୍ଚିତ ଭାବରେ, ମାନେ ସେଇଟା ଭଗବାନଙ୍କର ଆଶୀର୍ବାଦ ଯେ ଭଲ ସବଜେକ୍ଟସ୍ ମିଳେ। ଆଣ୍ଡ ଲାଷ୍ଟକୁ ଏହା ହିଁ ମାନେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ଛିରେ ନନି ଦେଖନ୍ତୁ। Thank you.
Thank you, thank you. ଆପଣ ଦେଖୁଥିଲେ ଯେ ଅଭିନେତ୍ରୀ ରହିଛନ୍ତି, ଆଗଧାଡ଼ିର ନାୟିକା ରହିଛନ୍ତି ଶିବାନୀ। ଛିରେ ନନି ଛି ଯେଉଁ ସିନେମା ହଲରେ ପଡ଼ିସାରିଛି, ତାଙ୍କର ଯେଉଁ ଥିଲା ସୁଟିଂ ବେଳର ଯେଉଁ ଥିଲା କାର୍ଯ୍ୟକ୍ରମ ଥିଲା, ଯେଉଁ ତାଙ୍କର ପ୍ରୋସେସ୍ ଥିଲା, କେଉଁଭଳି ଭାବରେ ଥିଲା, କେତେ ପରିଶ୍ରମ କରୁଥିଲେ, କେଉଁ ଯେଉଁ ଖରା ଟାଇମ୍ରେ କେତେ ପରିଶ୍ରମ କରିବାକୁ ପଡ଼ୁଥିଲା, ସିନେମାଟି ଗୋଟେ 2.5 ଘଣ୍ଟାର ତିଆରି କରିବା ପାଇଁ ହେଲେ କ'ଣ କରିବାକୁ ପଡ଼େ ଗୋଟେ ଅଭିନେତା ଅଭିନେତ୍ରୀ, ସବୁ କଥା ଆପଣ ଶୁଣୁଥିଲେ। ଆଶା କରିଛନ୍ତି ଯେ ଶିବାନୀ ଯେ ପୂର୍ବ ଯେଉଁ ତାଙ୍କର ସିନେମା ଥିଲା ନବକଳେବର, ଆଉ ଏବେ ଯେଉଁ ଆସିଛି ଛିରେ ନନି ଛି ସିନେମାକୁ ନବକଳେବର ଭଳି ବହୁତ ଭଲ ପାଇବା ଦେବେ ବୋଲି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।